ହ୍ୟାଲୋ, ହାଏ, ନମସ୍କାର। ମୁଁ ସରୋଜ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର, ଫିଲ୍ମ ଫ୍ରାଇଡେ। ତ ଆଜି ରିଲିଜ୍ ହେଉଛି ମୋଷ୍ଟ ଆୱେଟେଡ୍ ମୁଭି ବ୍ରହ୍ମାସ୍ତ୍ର, ଯେଉଁଟାକି ଦେଖିବା ପାଇଁ ମୁଁ ଆସି ପହଞ୍ଚିଯାଇଛି କେଶରୀ ମୁଭି ହଲ୍ରେ। ଟିକେଟ୍ ବୁକିଂ କରି ସରିଯାଇଛି ଆଗରୁ, ନହେଲେ ତ ଏ ଫିଲ୍ମ ପାଇଁ ଟିକେଟ୍ ମିଳିବନି, ଆପଣମାନେ ଜାଣିଛନ୍ତି। ତ ଟିକେଟ୍ ବୁକିଂ ସରିଯାଇଛି। ଦେଖନ୍ତୁ ଲୋକ କେମିତି ଅଛନ୍ତି, ପୁରା ହାଉସଫୁଲ୍ ଶୋ ଅଛି। କେବଳ ଭୁବନେଶ୍ୱରରେ ଗୋଟିଏ ସ୍କ୍ରିନ୍ ଛାଡ଼ିକି, ମାନେ ଗୋଟିଏ ଶୋ ଛାଡ଼ିକି ଆଉ ମ୍ୟାକ୍ସିମମ୍ ଶୋ ହାଉସଫୁଲ୍ ଅଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଟିକେଟ୍ କାଟିକି 3D glass ବର୍ତ୍ତମାନ ନେଇ ଆସିବା, ତାପରେ ହଲ୍ ଭିତରକୁ ଯିବା। ତ ଆସନ୍ତୁ ଯିବା ମୋ ସହିତ। ଫାଇନାଲି ଫ୍ରେଣ୍ଡସ୍, 3D glass ନେଇକି ପଳେଇ ଆସିଲି। ଆଉ ବାକି ରହିଲେ ଯେଉଁ ଚାରି ଜଣ, ସତ୍ୟ ଭାଇ ଆଉ ରୂପେନ୍ଦ୍ର ଆଉ ତାପରେ ଦିଲୀପ, ରାଜା, ଏମାନେ ତ ଆସିକି ପହଞ୍ଚି ନାହାନ୍ତି। ଆଉ 10 ମିନିଟ୍ ଟାଇମ୍ ଅଛି। ତ ମୁଁ କାହିଁକି ବାହାରେ ବୁଲାବୁଲି କରି, ବର୍ଷା ଟିକେ ଟିକେ ପକେଇଲାଣି, ମୁଁ ଯେଉଁ ଜାଗା ଭିତରକୁ ଯାଉଛି, ସେମାନେ ଆସିଲେ ଭିତରକୁ ଯିବେ। ଦେଖିଦିଅନ୍ତୁ ହଲ୍ଟା, ସେମାନେ ଆସିଲେ ଭିତରକୁ ଯିବେ, କାହିଁକିନା ବର୍ଷା ବେଶୀ ପକେଇଲେ ଭଲ ନା। ଦେଖିପାରୁଥିବେ କିନ୍ତୁ ବର୍ଷା ପକଉଛି ଟିକେ ଟିକେ, ମାନେ ନରମ ପାଗକୁ ଆଜି ଫିଲ୍ମର ମଜା ନେବା। ଟିକେ ବେଶୀ ଡେରି କରିବାନି, ଆଉ ଭିତରକୁ ଯିବା। ମୁଁ ବି ଚାଲିଲି ଭିତରକୁ, ସେମାନେ ଆସନ୍ତୁ, ତାଙ୍କର ଅପେକ୍ଷା କରିଛି, ମୁଁ ଆଗେ ଚାଲେ। 3D counter ପାଇଁ ପୁରା ଲମ୍ବା ଲାଇନ୍, ଲେଡ଼ିଜ୍ ଜେଣ୍ଟସ୍ କିଛି ମନାମନି ନାହିଁ, ଗ୍ଲାସ୍ ଧର ଚାଲ, ପୁରା ଲମ୍ବା ଲାଇନ୍ ଲାଗିଛି। ମାନେ ପିଲାଟା ଜୀବନ ସାରା ଲେଟ୍ରେ ପହଞ୍ଚିଲା, ଆଜି ବି ଲେଟ୍ ଫାଇନାଲ୍।
ମୁଁ ଜୀବନ ସାରା ଲେଟ୍ରେ ପହଞ୍ଚିଲି ଯେ।
ହଁ, ଆଉ କ'ଣ ଜୀବନ ସାରା ଲେଟ୍ ନୁହେଁ କ'ଣ?
ଏଇ ଟ୍ରାଫିକ ଜାମ୍, ଆଜି ଶୀଘ୍ର ଟ୍ରାଫିକ ଜାମ୍ ଥିଲା ତ ସେଥିପାଇଁ ଡେରି ହେଇଗଲା। ଆଜି 5 ମିନିଟ୍ ଅଛି ଫିଲ୍ମ।
କିଛି ଟ୍ରାଫିକ୍ ଜାମ୍ ନୁହେଁ, ପୁରା ସବୁ ମାନେ ତୁ ମାନେ ସବୁବେଳେ ତୁ ଲେଟ୍ କରୁ ବୋଲି।
ଟ୍ରାଫିକ ଜାମ୍ ଅଛି, ସେଥିପାଇଁ ଡେରି ହେଇଗଲା। ନା, ଆଜି ମୁଁ ଠିକ ଟାଇମରେ ପହଞ୍ଚିଥାନ୍ତି, କିନ୍ତୁ ପିକଅପ୍ କରିବା ଏଇ ଚକ୍କରରେ ମୁଁ ଟିକେ ଡେରି ହେଇଗଲା।
ହଁ, କ'ଣ ହେଲା? ଆଚ୍ଛା, ଡେରି ଫାଇନାଲ୍ ହେଇଗଲା ତାହେଲେ।
ହଁ, ଯାହା ମୁଁ ଭାବିଲି ଡେରି ହେବ, ଠିକ ଟାଇମରେ ପହଞ୍ଚିଲି, ଷ୍ଟାର୍ଟ ହେଇନି।
ହଉ ଭାଇମାନେ, ତ ଲେଟ୍ ତ ହେଇଗଲା, ଲେଟ୍ ତ ହେଇଗଲାଣି। ବର୍ତ୍ତମାନ ହେଲା 9ଟା, ଆଉ 5 ମିନିଟ୍ ଟାଇମ୍ ଅଛି। ତ ଭିତରେ ଯାଇକି ବସିଯିବା, ତାପରେ କ'ଣ କରିବା ନା କ'ଣ କହୁଛୁ?
କରିବା ଯାହା ହେଲେ କରିବା।
ଆଉ ପଳେଇବା ଭିତରକୁ, ପଳେଇବା ଭିତରକୁ ଯିବା। ହଁ, ଭିତରେ ଫାଙ୍କା ଅଛି, ଷ୍ଟାର୍ଟ ହେଇନି, ସ୍କ୍ରିନ୍ ପଡ଼ିଛି, ଷ୍ଟାର୍ଟ ହେଇନି, ଆଗେ ବସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଭି ଷ୍ଟାର୍ଟ ହେଇନି, ଆମେ ବର୍ତ୍ତମାନ ହଲ୍ ଭିତରେ ବସିଯାଇଛୁ। ମୁଭି ଷ୍ଟାର୍ଟ ହେବା ପାଇଁ ରେଡ଼ି। ବର୍ତ୍ତମାନ ଆମେ ବି ଏକ୍ସାଇଟେଡ଼ ଅଛୁ। ମଚ୍ ଆୱେଟେଡ଼ ମୁଭି ବ୍ରହ୍ମାସ୍ତ୍ର ଦେଖି ସାରିଲା ପରେ ମୁଁ ସିଓର ରିଭ୍ୟୁ ଜଣେଇବି କେମିତି ହେଇଛି, ଆପଣମାନେ ଦେଖିବେ କି ନାହିଁ। ତ ଆସନ୍ତୁ ଦେଖିବା, ଷ୍ଟାର୍ଟ ହେଇନି, ହବ। ଆଉ ଶୋ ପୁରା ହାଉସଫୁଲ୍ ଅଛି, ମାନେ ହାଫ୍ ଟାଇମ୍ ହେଲା। ବର୍ତ୍ତମାନ ଆମେ ଆସିଛୁ, ବାଥରୁମ୍ ଟିକେ ଲାଗିଲା, ଆସିଛୁ। ପୁରା ମୁଭି ପୁରା ବୋବାଲ ହେଇଛି। ହାଫ୍ ଟାଇମ୍ଟା ଯୋଉଠି ଇଣ୍ଟରଭାଲ୍ ହେଲା, ମାନେ ଜଣା ପଡ଼ିଛି ଅଗ୍ନିଅସ୍ତ୍ରଟା, ଓହ ଅମେଜିଂ ଲାଗୁଛି, ଆମେଜିଂ। ଦେଖନ୍ତୁ ହାଉସଫୁଲ୍ କେମିତି ଶୋ, ପୁରା ଫୁଲ୍ ହାଉସଫୁଲ୍ ଅଛି। ବର୍ତ୍ତମାନ ଲେଟ୍ କରିବାନି, ଭିତରକୁ ଯିବା, ବସି ପଡ଼ିବା। ଟାଇମ୍ ୱେଷ୍ଟ ହେଲେ ଷ୍ଟାର୍ଟ ହେଇଯିବ ଯଦି ଭଲ ଲାଗିବନି। 10 ମିନିଟ୍ ଗ୍ୟାପ୍, ଯିବା ଟିକେ ଫ୍ରେଶ୍ ହେଇକି ପଳେଇ ଆସିବା। ଏଇଟା ମୁଭିର ଲାଷ୍ଟ ସିନ୍, ପୁରା ବୋବାଲିଆ ସିନ୍ ଏଇଟା। ମୁଭି ଦେଖି ସାରିଲା ପରେ ଦେଖନ୍ତୁ 3D glass ଫେରିବା ପାଇଁ କେତିକି ଜାମ୍ ଦେଖନ୍ତୁ। ମାନେ ରୂପେନ୍ଦ୍ର ଭିତରେ ପଶିଛି, ମୁଁ ତାକୁ ପାଉନି, ସେ କୋଉଠି ଗଲା। ଏତେ ଜାମ୍, ଲୋକମାନେ କେହି ଲାଇନ୍ରେ ବି ଠିଆ ହେଇନାହାନ୍ତି।
କଣ କରିବା?
ମୁଭି ସରିଲା, ଆମେ ବର୍ତ୍ତମାନ ବାହାରିଲୁ, ଗାଡ଼ି ଫାଡ଼ି ଆଣିବୁ। ପୁରା ଜାମ୍ ପୁରା ଅଛି, ହାଉସଫୁଲ୍ ଥିଲା ନା। ଆଉ ରୂପେନ୍ଦ୍ର, କେତେ ଷ୍ଟାର ଦେବୁ?
ଯାହାର କେତେରୁ କେତେ କରିବ?
5ରୁ
5ରୁ 5।
5।
5ରୁ 5।
5 ମାନେ ପୁରା 5ରୁ 5?
ହଁ।
କମ୍ ନୁହଁ?
ନା।
ହଁ, ରୂପେନ୍ଦ୍ର ମୁଭିଟା ବହୁତ ଭଲ ଲାଗିଛି। ଆଉ ଫ୍ରେଣ୍ଡସ୍, ରାତି 12ଟା ହେଇଗଲାଣି, ଗାଡ଼ି ଫାଡ଼ି ବର୍ତ୍ତମାନ ବାହାର କରିବା, ଗାଡ଼ି ଥିଲା, ବାହାର କରି ରୁମ୍କୁ ଯିବା। ରୁମ୍କୁ ଗଲେ ମୁଁ ଆଜ୍ଞା ମୁଭି ଆର ଫୁଲ୍ ରିଭ୍ୟୁଟା ଦେବି। ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ମୁଁ ରୁମ୍ରେ ପହଞ୍ଚିଲି। ପାଖାପାଖି ଟାଇମ୍ ହେଲାଣି 12:35। ଖାଇ ପିଇକି ପଳେଇ ଆସିଲି, ଏବେ ଶୋଇବି। ତା ପୂର୍ବରୁ ମୁଁ ଭାବିଲି ମୁଭିଟା ବନେଇଦେବି। ଫ୍ରେଣ୍ଡସ୍, ମୁଁ କିଛି ବାଜ୍ୟ ସୁଟ୍ କରିନି। ଫାଷ୍ଟ କଥା ତ ଆସିଲା ବେଳେ ବର୍ଷା ହେଉଥିଲା, କିଛି ବାଜ୍ୟ ସୁଟ୍ କରିନି ଯେଉଁଟାକି ଆପଣଙ୍କୁ ଦେଖେଇଲେ ବୋରିଂ ହେବେ ଆପଣ। କେବଳ ରିଭ୍ୟୁ ପାଇଁ ଯେତିକି ଜିନିଷ ଦରକାର ମୁଁ ସେତିକି ସୁଟ୍ କରିଛି। ଆଉ ଫ୍ରେଣ୍ଡ, ସବୁଠୁ ବଡ଼ କଥା, ମୁଭିର ରିଭ୍ୟୁ ଉପରକୁ ଯଦି ମୁଁ ଆସିବି, ମୁଭି 5 out of 4 star.
ବଢ଼ିଆ ହେଇଛି, ବୋବାଲ ହେଇଛି ମୁଭି। ଆପଣମାନେ ଫୁଲ୍ ଫ୍ୟାମିଲି ସହିତ ଯାଇକି ଏନ୍ଜୟ କରିପାରିବେ। ଗୋଟିଏ କିସ୍ ସିନ୍ ଛଡ଼ା ଆଉ ସେମିତି କିଛି ସିନ୍ ନାହିଁ ଯେଉଁଟାକି ଅନକମ୍ଫର୍ଟେବଲ୍ ଫିଲ୍ କରିବ। ତଥାପି କି ମାନେ ବଢ଼ିଆ ହେଇଛି ଫିଲ୍ମ। ବହୁତ ଦିନ ପରେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ଫିଲ୍ମ ଆସିଲା, ଆପଣମାନେ ଯାଇକି ଫୁଲ୍ ଫ୍ୟାମିଲି ସହିତ ଏନ୍ଜୟ କରିପାରିବେ। ଆଉ ଦୁଇରେ ଫ୍ରେଣ୍ଡସ୍, 2Dରେ ଦେଖନ୍ତୁନି, 3Dରେ ଦେଖିବାକୁ ଟ୍ରାଏ କରନ୍ତୁ। ଯଦି ପାଖରେ ଭଲ ସ୍କ୍ରିନ୍ ଅଛି, ଭଲ ମୁଭି ହଲ୍ ଅଛି, ଆପଣ 3Dରେ ଦେଖିବାକୁ ଟ୍ରାଏ କରନ୍ତୁ। କାହିଁକିନା ଫିଲ୍ମରେ 3Dରେ ଏକ୍ସପିରିଏନ୍ସ ବହୁତ ଅଛି, ବହୁତ ଅଛି। 2Dରେ ସେତିକି ଆପଣ ଜାଣିପାରିବେନି, ମଜା ନେଇପାରିବେନି। 3Dରେ ପୁରା ବୋବାଲ ଲାଗିବ, ଅଲଗା ଲେବୁଲ୍ ଏକ୍ସପିରିଏନ୍ସ ଦେଇଛନ୍ତି ମାନେ ବଲିଉଡ଼ରେ ଏଥର। କହିଲା ବେଳେ ଟକ୍କର ମାର୍ବଲକୁ ବି ଦେବ, ଏମିତି ବି ମୁଭି ହେଇଛି। ଆଉ ଗ୍ୟାରେଣ୍ଟି ସହିତ କହୁଛି, ମାନେ ମିସ୍ କରନ୍ତୁନି, ମଷ୍ଟ ୱାଚ୍ ମୁଭି। ଦେଖିଲେ ଜାଣିପାରିବେ ମୁଭି କେମିତି ହେଇଛି। ମୁଁ ତ କହିଦେଲେ ସ୍ପଏଲର ହେଇଯିବ। ଗୋଟେ କଥା କହୁଛି ଫ୍ରେଣ୍ଡସ୍, ମାନେ ମୁଭିରେ ଯେଉଁ ତିନିଟା ମଜାଦାର ଜିନିଷ ଅଛି, ମୁଁ ସେଇଟା କହୁଛି। ଫାର୍ଷ୍ଟ କଥା, ମୁଭିର ଓପନିଂରେ ଯେଉଁ ସିନ୍ଟା ଅଛି, ସେଟାକୁ ତ ଜମାରୁ ବି ମିସ୍ କରିବେନି। ଶାହରୁଖ ଖାନର କ୍ୟାମିଓ ରୋଲ୍ଟା, ଓହ କ୍ଲାସ୍ କ୍ଲାସ୍। ଆଉ ଗୋଟେ ଜିନିଷ, ଇଣ୍ଟରଭାଲ ପୂର୍ବରୁ ଯେଉଁ ସିନ୍ଟା ଅଛି, ଏବେ ଚୋଖା ସିନ୍, ମାନେ ଆଖି ବନ୍ଦ ହେବନି ସେ ସିନ୍ରେ। ଆଉ ଥାର୍ଡ଼ କଥା ରହିଲା, ଯଦିଓ ଏଣ୍ଡିଂଟା ଟିକେ ଜଷ୍ଟ ଲ୍ୟାକ୍ ଲାଗୁଛି, କିନ୍ତୁ ଭଲ ହେଇଛି। ଆଉ ଗୋଟେ ଜିନିଷ ଭଲ ହେଇପାରିଥାନ୍ତା, ଯଦି ଶିବାର କ୍ୟାରେକ୍ଟରଟାକୁ ଯଦି ରିଭିଲ୍ କରିଦେଇଥାନ୍ତେ କିଏ ବୋଲି। ଆମକୁ ତ ଲାଗୁଛି କନଫର୍ମ ସେଇ ରଣବୀର ସିଂ, ମାନେ ରଣବୀର କପୁର ହିଁ ହେବ। ଫିର୍ ବି ଯଦି ରିଭିଲ୍ ହେଇଥାନ୍ତା, ଆହୁରି ମସ୍ତ ହେଇଥାନ୍ତା ଫିଲ୍ମ, ଦେଖିବା ପାଇଁ ମଜା ବି ଲାଗିଥାନ୍ତା, ଆହୁରି ଲୋକଙ୍କ ଇଣ୍ଟରେଷ୍ଟ ବଢ଼ିଥାନ୍ତା ପାର୍ଟ 2 ପାଇଁ। ଆଉ ରହିଲା ବାକି ମୁଭିର, ଆଉ ତ କିଛି ବାକି ନାହିଁ, ସବୁ କହିଦେଲି ଆପଣଙ୍କୁ। ପୁରା ଏ କ୍ଲାସ୍ ମୁଭି, ଯାଆନ୍ତୁ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ମୁଭି ଫାର୍ଷ୍ଟ ଡେ ମାନେ ଇନକମ୍ ପୁରା ବୋବାଲ ବି ଅଛି, ସେକେଣ୍ଡ ଡେ ତ ଆହୁରି ଭଲ ହେବ ମୋତେ ଲାଗୁଛି। ତ କ୍ରିଟିକ୍ସଙ୍କ ମାନେ କ୍ରିଟିସାଇଜ୍ କିଛି ଫରକ ପଡ଼ିଲାନି। ତ କଥାରେ ନାହିଁ, କାମ କରିଚାଲ ଫଳର ଆଶା ରଖେନି, ଭଲ କାମ ହେଲେ ଭଲ ଫଳ ମିଳିବ। ସେମିତି ମାନେ ଫିଲ୍ମ ହେଇଛି ସେମିତି କାମ, ମାନେ ତାକୁ ମିଳିବ ବି ସେମିତି review. Super movie, must watch movie, ଯାଆନ୍ତୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାବାଇ, ଟେକ୍ କେୟାର। ତ ଫ୍ରେଣ୍ଡସ୍, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଟିକେ ମୋଟିଭେସନ୍ ମିଳିବ ଆହୁରି ଭଲ ଭିଡ଼ିଓ ବନେଇବା ପାଇଁ। ଟାଟା।